ଭଦ୍ରକ ଜିଲ୍ଲା ସାହାଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସମୀୟା ଗ୍ରାମରେ ମହା ଆଡମ୍ବର ସହକାରେ ଗଣପତି ବାପାଙ୍କର ମୂର୍ତ୍ତି ବିସର୍ଜନ ଉତ୍ସବ ପାଳିତ ହୋଇଯାଇଛି। ସମୀୟା ଗ୍ରାମରୁ ଶୋଭାଯାତ୍ରା ବାହାରି ସବରଙ୍ଗ ନଦୀରେ ମୂର୍ତ୍ତି ବିସର୍ଜନ କାର୍ଯ୍ୟକ୍ରମ ପୂରା କରାଯାଇଥିଲା। ଏହି ଶୋଭାଯାତ୍ରାରେ ପ୍ରାୟତଃ 15 ବର୍ଷ ହେଲା ହୋଇ ଆସୁଅଛି। ଦୁଇ ପଞ୍ଚାୟତ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୁଅନ୍ତି। ଦୀର୍ଘ 15 ବର୍ଷ ହେଲା ମହେଶ୍ୱର ମଲ୍ଲିକଙ୍କ ଦ୍ୱାରା ଗଣପତି ବିଗ୍ରହ ସ୍ଥାପିତ ହୋଇଥିଲା। ଏବେ ତାଙ୍କର ସନ୍ତାନମାନେ ଏହାକୁ ପାଳନ କରିଆସୁଛନ୍ତି। 3 ଦିନ ପୂଜା ମଣ୍ଡପରେ ଗଜାନନ ପୂଜା ପାଇସାରିବା ପରେ ଏହି କାର୍ଯ୍ୟକ୍ରମ ଚାଲିଥାଏ। ତାଙ୍କ ସୁସନ୍ତାନ କିନ୍ନର ଶ୍ରାବଣୀ ମଲ୍ଲିକ ତତ୍ତ୍ୱାବଧାନରେ ଏହି ଭସାଣି ଶୋଭାଯାତ୍ରା ସମାପନ କରିଥିଲେ।
ଆଜି ଗଣପତି ଜି କା ବିସର୍ଜନ ହେଇଛି, କେତେ ଆଡ଼ମ୍ବର ସହିତ ହେଇଛି, କେମିତି କ'ଣ ପ୍ରୋଗ୍ରାମ କେବେଠୁ ଆରମ୍ଭ ହେଲା ଆଉ ଆଜି କେମିତି ସମାପନ ହେଲା, ସେ ବିଷୟରେ ଆମ ଦର୍ଶକ କିଛି କୁହନ୍ତୁ।
ସମସ୍ତଙ୍କୁ ଭଦ୍ରକରେ ସମସ୍ତେ ମୋ ଗାଁ ମାନ ସମସ୍ତ ଭାଇ ଭଉଣୀ ମାଉସୀମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଗୋଟେ କିନ୍ନର ହେଲେ ବି ସମସ୍ତେ ମୋତେ ଆକ୍ସେପ୍ଟ କରିଛନ୍ତି, ମୋ ତାଳରେ ତାଳ ଦେଇ ଚାଲିଛନ୍ତି। ଆଜି 15 ବର୍ଷ ହେଲା ବାପା କରୁଥିଲେ, ଏବେ ମୁଁ ଦାୟିତ୍ୱ ନେଇକି 6-7 ବର୍ଷ ହେଲା କରୁଛି। ଆଉ ସମସ୍ତେ ଆମ ଗାଁର ବାସିନ୍ଦାମାନେ, ସାବରଙ୍ଗରେ ସମୀୟା ଗ୍ରାମରେ ବାସିନ୍ଦାମାନେ ସମସ୍ତେ ସହଯୋଗର ହାତ ବଢ଼ାଇଛନ୍ତି। ବହୁତ ଖୁସି ଲାଗୁଛି। ଗୋଟେ କିନ୍ନରକୁ ଆକ୍ସେପ୍ଟ କରିବା ଏତେ ସହଜ କଥା ନୁହଁ। ସମସ୍ତେ ମୋତେ ଆକ୍ସେପ୍ଟ କରୁଛନ୍ତି, ଭଉଣୀ ଭଳିଆ ମାନୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ମୋ ପିଲାମାନେ ସମସ୍ତେ ଆସିଥିଲେ, ଆମେ ସମସ୍ତେ ପ୍ରସାଦ ସେବନ କରିକି ପ୍ରଭୁଙ୍କୁ ଆଣି ବିସର୍ଜନ କରୁ। ମୁଁ ଖାଲି ପ୍ରଭୁଙ୍କ ପାଖରେ ଏତିକି, ବିଘ୍ନଙ୍କ ପାଖରେ ଗୁହାରି କରୁଛି, ସମସ୍ତଙ୍କୁ ମଙ୍ଗଳମୟ ରଖନ୍ତୁ, ସମସ୍ତଙ୍କ ବିଘ୍ନ ହରନ୍ତୁ। ସମସ୍ତେ ମୋର ଗାଁରେ ଯେତେ ଭାଇ ଭଉଣୀମାନେ ସମସ୍ତେ ବହୁତ ଭଲ ରୁହନ୍ତୁ।
ଇଏ ଆଗକୁ ଚାଲିବ ନା କେମିତି କ'ଣ?
ନିହାତି ଭାବରେ ଆଗକୁ ଚାଲିବ। ଆପଣମାନଙ୍କର ସହଯୋଗ, ଭାଇ ଭଉଣୀମାନଙ୍କର ସମସ୍ତଙ୍କର ସହଯୋଗରେ ନିହାତି ଭାବରେ ଆଗକୁ ଚାଲିବ। ସମସ୍ତଙ୍କର ଯେଉଁ ଭଲ ପାଇବା ମୋ ପ୍ରତି ଅଛି, ବିଶ୍ୱାସ ଅଛି, ଆଜି ମୁଁ ଏତେ ବାଟରେ ପହଞ୍ଚି ପାରିଛି, ନିଜକୁ ଗର୍ବ ଲାଗୁଛି। ଏଇ ଗାଁରୁ, ଭଦ୍ରକ ମାଟିରୁ ମୋର ଜନ୍ମ, ସାବରଙ୍ଗରେ ମୋ ଘର, ସାହାଡ଼ା ପଞ୍ଚାୟତ। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଏତେ ଲୋକମାନେ ଭଲ ପାଉଛନ୍ତି, ଏତେ ସଂଖ୍ୟାରେ ଭଲ ପାଉଛନ୍ତି, ବହୁତ ଆନନ୍ଦ ଲାଗୁଛି। ନିହାତି ଭାବରେ ପ୍ରଭୁଙ୍କର ଇଚ୍ଛା ରହିଲେ ଆଗକୁ ଆଗକୁ ଏଇ ପ୍ରୋଗ୍ରାମ ଜାରି ରହିବ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଭଦ୍ରକରୁ ଅରବାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।